ନିଶାନ ତାଳେ ତାଳେ କମ୍ପୁଛି ପରିବେଶ, ନାଚ ଗୀତ ସହ ଚାଲିଛି ସେଲିବ୍ରେସନ। ଏ ଦୃଶ୍ୟ ସୁନ୍ଦରଗଡ଼ ଲେଫ୍ରିପଡ଼ା ଅଞ୍ଚଳର। ନୂଆଖାଇ ପୂର୍ବରୁ ଏଭଳି ଉତ୍ସବର ମାହୋଲ। ଶୋଭାଯାତ୍ରାରେ ଯାଇ କୁରେଇ ପତ୍ର ସଂଗ୍ରହ କରିବାରେ ବ୍ୟସ୍ତ ଓରାମ ସମ୍ପ୍ରଦାୟର ଆଦିବାସୀ। ନୂଆଖାଇକୁ ଆଉ ଦିନ କେଇଟା ଥିବାବେଳେ ଘରେ ଘରେ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ଆସନ୍ତା 1 ତାରିଖରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପଡ଼ିଥିବା ବେଳେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗି ହେବ। ଏଥିଲାଗି ଆସିସାରିଛି ସରିଆ ଧାନ। ବଳବାସ ଗାଁର ଚାଷୀ ସୁବାସ ବେହେରା ସରିଆ ଧାନ ଆଣି ସମଲେଇ ମନ୍ଦିର ମୁଖ୍ୟ ପୂଜକଙ୍କୁ ପ୍ରଦାନ କରିଛନ୍ତି।
ପ୍ରତିବର୍ଷ ଆମେ ଇନୁ ସରିଆ ଧାନ ଦେସୁଁ, ଯେନ୍ଟାକି ନୂଆଖାଇରେ ଭୋଗ ଲାଗ୍ସି। ଆଉ ସବୁ ବର୍ଷ ତ କେତେ ବର୍ଷ ହେଲାନ ଦେଇ ଆସୁଛୁ। ମାର ଯଦି ଏନ୍ତା ଆଶୀର୍ବାଦ ଲାଗିଥିବା ତ ଆଗକେ ବି ଆଉ ସବୁ ବର୍ଷ ଦେମୁ। ଆଉ
ଏଇଟା ସାନ ଧାନ, ମାନେ ସାନ ଧାନ ଏଇଟା ନୂଆ ନୂଆ ଲାଗ୍ସି। ଏଇଟା 60 ଦିନ ଏଇଟା ଅମଳ ହେଇ ଆସି ହେଲେ ସେ 60 ଦିନ ତକ ନାଇଁ ରଖାଯାଏ, ଏଥିଲାଗି ନାଇଁ ରଖାଯାଏ ଯେଉଁ ପୁରା ଧାନ ହେଇଯାଉଛେ, ଚୋରେ ଚୋର ଅଣ୍ଟା କରିଦେବେ ବୋଲିକି ଏଟା ଗୁର୍ସିଆ ଥିସି ଆଉ ଅନା ହେସି।
ନୂଆଖାଇ ଲାଗି ବଜାର ଘାଟ ବି ଚଳଚଞ୍ଚଳ। ବରଗଡ଼ ସହରରେ ବଜାରରେ ଲାଗିଲାଣି ପତ୍ର, ନୂଆ ଧାନ ଓ ପୂଜା ସାମଗ୍ରୀର ଆସର। ପୂଜା ସାମଗ୍ରୀ ସହ ସୂତା ରାକ୍ଷୀ କିଣିବାକୁ ଭିଡ଼ ଲଗାଇଲେଣି ଲୋକେ। ନୂଆଖାଇରେ ଚାଷୀ ନିଜର ଇଷ୍ଟ ଦେବୀଙ୍କୁ ରାକ୍ଷୀ ବାନ୍ଧିବା ପରମ୍ପରା ରହିଛି। ଖାସ୍ ଏଥିଲାଗି କାରିଗରମାନେ ଭଳିକି ଭଳି ସୂତା ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଏପଟେ ନୂଆଖାଇ ପୂର୍ବରୁ ଟିଟଲାଗଡ଼ କୁମୁତିପଦର ଗାଁରେ ଥିବା ମା କୋଶଳେଶ୍ୱରୀଙ୍କ ମନ୍ଦିରରେ ଆୟୋଜିତ ହୋଇଛି ନବାନ୍ନ ଯଜ୍ଞ। ଭାଦ୍ରବ ଅମାବାସ୍ୟା ଦିନ ଏହି ଯଜ୍ଞ ଆୟୋଜନ କରାଯାଇଥାଏ। ବିଶ୍ୱାସ ରହିଛି, ପ୍ରଥମେ ଦେବୀ କୋଶଳେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେଲା ପରେ ପଞ୍ଚମୀ ଦିନ ଅନ୍ୟ ଦେବୀଙ୍କ ନିକଟରେ ନବାନ୍ନ ଲାଗି ହୋଇଥାଏ।
ଭୋର ସକାଳୁ ଉଠିକରି ପଲସା ପତରେ ପରିବାର ସମସ୍ତେ ମିଳିମିଶି କରି ଖଲି ଦନା ତିଆରି କରସୁଁ। ଏଥିରେ ଆମେ ମା ସମଲେଇଙ୍କ ଠାରେ ନବାନ୍ନ ଲାଗି ହେଲେ ସେ ଭୋଗ ଖାଏସୁଁ ଆମେ ପଲସା ପତରେ।
ଏଇ ଯେଉଁ ଏଇ ପୂଜାରୀ ମାନେ ସବୁ କ'ଣ କରନ୍ତି, ଯାଆନ୍ତି, ତାଙ୍କୁ ସବୁ ଯାଇକିରି ସେଠି ସବୁ କ୍ଷୀର ଫିର ଦେଇ ତାଙ୍କୁ ସେ ନୂଆ ଧାନକୁ ବରଣ କରାଯାଏ, ଗଛକୁ ବରଣ କରାଯାଏ। ବରଣ କରିକି ଆଣନ୍ତି। ଆଣିଲା ପରେ ସେଇ ଯେଉଁ ଧାନ ଆସେ, ସେଇ ଧାନ ଦେହରେ ଚରୁକୁ କରିଦିଆଯାଏ, କରିକି ସେ ହୋମ ଆହୁତିରେ ତାକୁ ପକାଯାଏ।
ଆମର ହେଲା ନୂଆଖାଇ ତିହାର।
ଏପଟେ ଦେଖନ୍ତୁ, ନୂଆଖାଇ ଲାଗି ଚାଲିଛି ଗୀତ ଅଭ୍ୟାସ। ବୌଦ୍ଧ ମହାନଦୀ ବିହାର ପାର୍କରେ ବସି ଅଭ୍ୟାସ କରୁଛନ୍ତି କଳାକାର। ମା ସମଲେଇ ଗୋ ମା ସୁରେଶ୍ୱରୀ ପାଦେ ଜୁହାର, ଆଇଲା ନୂଆଖାଇ ତିହାର।
ଖାଇ ତିହାର ଆମର।
ହାରମୋନିୟମର ତାଳେ ତାଳେ ଗୀତ ଅଭ୍ୟାସରେ ବ୍ୟସ୍ତ କଳାକାର। ଏପଟେ ଭେଟଘାଟ କାର୍ଯ୍ୟକ୍ରମ ପାଇଁ ବଲାଙ୍ଗୀରରେ ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି କଣ୍ଠଶିଳ୍ପୀ ଓ ବ୍ୟଙ୍ଗ କବି।
ଆଏବେ କନୁଆ ହେଇ ନୂଆଖାଇ ଆଇଛେ ବୋଲି।
ତିହାର ରଜା ନୂଆଖାଇ ବଛରେ ଉତାରୁ ଆଇଛେ ଧାଇଁ, ମନକେ ନେସି ଚୁରେଇ ତିହାର ରଜା ନୂଆଖାଇ। ଦେବୀ ଦେବତା ସଭେ ଔଷଧ, ଦେବୀ ଦେବତା ସଭେ ଔଷଧ, ଶୁଇନ୍ ନାଇଁ ହୁଏ ମାରପନତ, ଆଉ ନାଇଁ ଆଇଲେ ହେବ ପସ୍ତେଇ, ନାଇଁ ଆଇଲେ ହେବ ପସ୍ତେଇ, ତିହାର ରଜା ନୂଆଖାଇ ବଛରେ ଉତାରୁ ଆଇଛେ ଧାଇଁ।
ସେହିପରି ନୂଆପଡ଼ା ଖଡ଼ିଆଳରେ ବିଭିନ୍ନ ଷ୍ଟୁଡିଓରେ ଚାଲିଛି ଗୀତ ରେକର୍ଡିଂ। ନୂଆଖାଇର ବୈଶିଷ୍ଟ୍ୟ, ସଂସ୍କୃତି ଓ ଚଳନୀକୁ ନେଇ ଚାଲିଛି ଭଳିକି ଭଳି ଗୀତର ସୁଟିଂ। ବ୍ୟୁରୋ ରିପୋର୍ଟ, ଓଟିଭି।